ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୋର ଗୁରୁ ଏବଂ ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି। ମୁଁ ବିଭୁ, ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ଡିଜି ଦିଦିକୁ ସ୍ୱାଗତ କରୁଛି। ଆମେ ତୁମର ଟେଷ୍ଟ 2 ହିଷ୍ଟ୍ରି ବା ଇତିହାସର ତୁମ ତିନିଟା ଚାପ୍ଟର ଦେଖିଦେଇଛେ। ଆଜି ଆସ ଦେଖିବା ଚତୁର୍ଥ ଚାପ୍ଟର। ଚତୁର୍ଥ ଚାପ୍ଟରରେ କ'ଣ କ'ଣ ଅଛି ତାର ଟିକେ ସମରି ଦେଖିଦେବା, ଯେଉଁଟାକି ତୁମର ଏକ୍ଜାମରେ ହେଲ୍ପଫୁଲ୍ ହେବ। ଆସ ଦେଖିବା। ଚତୁର୍ଥ ପାଠ କହୁଛି କ'ଣ ନା ସ୍ୱାଧୀନତା ପରବର୍ତ୍ତୀ ଭାରତର ଅର୍ଥନୀତି। ଆଚ୍ଛା, ଅର୍ଥନୀତି ମୁଖ୍ୟତଃ ଆମର କ'ଣ କ'ଣ ଉପରେ ନିର୍ଭର କରେ ନା ସେ ଆମର ଦେଶରେ କ'ଣ କ'ଣ ସବୁ ଉତ୍ପାଦନ ହେଉଛି, କୃଷି ଉପରେ ନିର୍ଭର କରେ, ତୁମର ହେଉଛି ତୁମର ବାଣିଜ୍ୟ ଉପରେ ନିର୍ଭର କରେ, ତୁମର କ'ଣ କ'ଣ ସେଠି ତିଆରି କରାହେଉଛି, ମ୍ୟାନୁଫ୍ୟାକ୍ଚରିଂ ତାକୁ କୁହାଯାଏ, ସେଥିରେ ନିର୍ଭର କରେ। ବିଭିନ୍ନ ପ୍ରକାରର କ୍ଷେତ୍ରରେ ଅର୍ଥନୀତି ଉପରେ ନିର୍ଭର କରେ। ତ କ'ଣ କ'ଣ ସବୁ ପଦକ୍ଷେପ ନିଆହେଇଥିଲା ଭାରତର ଅର୍ଥନୀତି? ଅର୍ଥନୀତି ମାନେ କ'ଣ ନା ଯେଉଁ ଦେଶ ଭିତରେ ଯେଉଁ ସବୁ ଉତ୍ପାଦନ ହେଉଛି, ଯେଉଁଥିରେ ପଇସା ଆସୁଛି, ତା ସମ୍ବନ୍ଧୀୟ ଯାହା ଯାହା ସବୁ ଆମେ ପଦକ୍ଷେପ ନିଆହେଉଛି, ତାକୁ ବି ବିଷୟରେ ହିଁ କୁହାଯାଏ ଅର୍ଥନୀତି। ଅର୍ଥନୀତି ମାନେ ଇକୋନୋମିକ୍ସ। ତ ପ୍ରଥମେ କ'ଣ କରାହେଇଥିଲା ନା ଯୋଜନା ଆୟୋଗ ଓ ପଞ୍ଚବାର୍ଷିକ ଯୋଜନା। 1950 ମସିହା ମାର୍ଚ୍ଚ 15 ତାରିଖରେ ଭାରତ ସରକାର ଯୋଜନା ଆୟୋଗ ଗଠନ କରିଥିଲେ। ପ୍ରଧାନମନ୍ତ୍ରୀ ଏହାର ଚେୟାରମ୍ୟାନ୍ ରହିଲେ। ଏଇଠି ମୁଁ ତୁମକୁ ଛୋଟ କଥାଟେ କହିଦେଉଛି, ଏଇ ଯୋଜନା ଆୟୋଗର ନାଁ ହେଲା ପ୍ଲାନିଂ କମିଶନ, ଇଂଲିଶରେ କୁହାଯାଏ। ଆଚ୍ଛା, ପ୍ଲାନିଂ କମିଶନ ଯେଉଁ କୁହାଯାଏ, ଏ ପ୍ଲାନିଂ କମିଶନକୁ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି ତାକୁ ସେଟାକୁ ଯେହେତୁ ସେଟା ଗୋଟେ ମାନେ ଆଇନର ଅନୁସାରେ ପାର୍ଲିଆମେଣ୍ଟରେ ପାସ୍ ହେଇକି ହେଇନଥିଲା, ସେଥିପାଇଁ ଏଟାକୁ ଭାରତ ସରକାର ଭଙ୍ଗ କରିଦେଇଛନ୍ତି। ତା ବଦଳରେ ସେ ନେଇକି ଆସିଛନ୍ତି ନୀତି ଆୟୋଗ, National Institute for Transforming India, ଏଇଟା ଗୋଟେ ନେଇକି ଆସିଛନ୍ତି ସିଏ। ସେଇଟା ଆଉ ପ୍ଲାନିଂ କମିଶନ ଏବେ ନାହିଁ। ତ ଏଇ ଯେଉଁଟା କୁହାଯାଏ ଯୋଜନା ଆୟୋଗ, ଯୋଜନା ଆୟୋଗ ଏବେ ନାହିଁ, ଏତିକି ଖାଲି ମନେ ରଖିଥା, ଏକ୍ସଟ୍ରା ଟିକେ କହିଦେଲି ତମକୁ। ତେଣୁ ଯୋଜନା ଆୟୋଗ ଗଠନ କଲେ, ପ୍ରଧାନମନ୍ତ୍ରୀ ଏହାର ଚେୟାରମ୍ୟାନ୍ ରହିଲେ। ପ୍ରଥମ ପଞ୍ଚବାର୍ଷିକ ଯୋଜନା ଚିଠା ପ୍ରସ୍ତୁତ ହେଲା। ପ୍ରଥମ ପଞ୍ଚବାର୍ଷିକ ଯୋଜନା ହେଲା 51ରୁ 56 ମସିହା। ଏଥିରେ କ'ଣ କରାହେଇଥିଲା ନା ଜଳସେଚନ ଉପରେ ଗୁରୁତ୍ୱ ଦିଆହେଇଥିଲା। 52 ଅଗଷ୍ଟ 6 ତାରିଖରେ ତୃତୀୟ ଉନ୍ନୟନ ପରିଷଦ ପ୍ରତିଷ୍ଠା କରାଗଲା। ତାପରେ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା କେତେବେଳେ ଆସିଲା ନା 1956ରୁ 1961 ମସିହା ପର୍ଯ୍ୟନ୍ତ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ଚାଲିଲା। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ କ'ଣ ହେଇଥିଲା? ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ ପ୍ରସ୍ତୁତ କରିଥିଲେ କିଏ କରିଥିଲେ ନା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ ପ୍ରସ୍ତୁତ କରିଥିଲେ ପିସି ମହାଲନୋବିସ୍। ପିସି ମହାଲନୋବିସ୍ ଇଏ ହେଲେ ଜଣେ ବହୁତ ହି ବଡ଼ ଫେମସ୍ ଲୋକ ଥିଲେ। ସିଏ କରିଥିଲେ ଏଇ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ତାର ସେ ଜଣେ ପ୍ରଫେସର ଥିଲେ, ରୂପରେଖ ସିଏ ତିଆରି କରିଥିଲେ। ଠିକ ଅଛି। ତ ଏଥିରେ କ'ଣ କ'ଣ ଲକ୍ଷ୍ୟ ରଖା ହେଇଥିଲା ନା ଜାତୀୟ ଆୟର ବୃଦ୍ଧି, ମୌଳିକ ବୃହତ ଶିଳ୍ପାୟନକୁ ଗୁରୁତ୍ୱ ଦେଇ ଶିଳ୍ପର ବିକାଶ ନିଯୁକ୍ତି ଦେବା ପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଥିଲା। ଠିକ ଅଛି। ତ ଏଇ ତିନୋଟି ସମନ୍ୱୟ ଇସ୍ପାତ ପ୍ରକଳ୍ପ ମଧ୍ୟ, ଏଠି ତିନୋଟି ସମନ୍ୱିତ ଇସ୍ପାତ ପ୍ରକଳ୍ପ ମଧ୍ୟ ନିର୍ମିତ କରାହେଇଥିଲା। ଏଥିରେ ଏଇ ଯୋଉ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ ଏଇ ସବୁ କାମ ହେଇଥିଲା। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ତମର କେତେ ପର୍ଯ୍ୟନ୍ତ ଚାଲିଲା ନା 61 ପର୍ଯ୍ୟନ୍ତ। 61ରୁ 66 ମସିହା ପର୍ଯ୍ୟନ୍ତ ହେଲା କ'ଣ ନା ତୃତୀୟ ପଞ୍ଚବାର୍ଷିକ ଯୋଜନା। ତୃତୀୟ ପଞ୍ଚବାର୍ଷିକ ଯୋଜନା ମଝିରେ କିନା କ'ଣ ହେଇଥିଲା ନା ଚୀନ ଭାରତକୁ ଆକ୍ରମଣ କରିଥିଲା 1962 ମସିହାରେ। ଏଇଟା ମନେ ରଖିଥିବ, ଭାରତକୁ ଚୀନ ଆକ୍ରମଣ କରିଥିଲା 1962 ମସିହାରେ। ତ ସେଇଥିପାଇଁ ଏଇ ଯୋଉ ତୃତୀୟ ପଞ୍ଚବାର୍ଷିକ ଯୋଜନା ଏତେ ଫଳପ୍ରଦ ହେଇନଥିଲା। କିନ୍ତୁ ଏଥିରେ ମୁଖ୍ୟ କ'ଣ କରାହେଇଥିଲା ନା ଜାତୀୟ ଆୟକୁ ଶତକଡ଼ା 30 ଭାଗ ବୃଦ୍ଧି କରାହବ ଏବଂ ମୁଣ୍ଡ ପିଛା ଆୟକୁ ଶତକଡ଼ା 17 ଭାଗ ବୃଦ୍ଧି କରାଯିବ। ଏଇଟା ମୁଖ୍ୟ ରଖା ହେଇଥିଲା କେବେ ନା ତୃତୀୟ ପଞ୍ଚବାର୍ଷିକ ଯୋଜନାରେ କରାହେଇଥିଲା। ଜାତୀୟ ଆୟରେ 5%। ତେଣୁ ଯେହେତୁ ଏଇ ଯୋଉ ଦେଖ ଏଠି ଲେଖା ହେଇଛି 30 ଭାଗ ବୃଦ୍ଧି, ତାହେଲେ 5 ବର୍ଷରେ ପିଲାମାନେ କେତେ? 5 ବର୍ଷରେ 30, 30, ତାହେଲେ ଏକ ବର୍ଷରେ କେତେ ନା 30 ବିଭକ୍ତ 5, ତେଣୁ 6 ଆସିଯାଉଛି ପାଖାପାଖି। କିନ୍ତୁ ଜାତୀୟ ଆୟରେ ଆର୍ଥିକ 5% ବୃଦ୍ଧି, ଜାତୀୟ ଆୟରେ ବାର୍ଷିକ 5% ଅଭିବୃଦ୍ଧି, ପୁଞ୍ଜିନିବେଶକୁ ପ୍ରୋତ୍ସାହନ, ଖାଦ୍ୟଶସ୍ୟ ଉତ୍ପାଦନରେ ସ୍ୱାବଲମ୍ବନଶୀଳତା ରଖାହେଇଥିଲା। ତ ଇଏ 6% ପାଖାପାଖି ଆସୁଛି, କିନ୍ତୁ ଏଠି ରଖା ହେଇଥିଲା 5%, ଏତିକି ମନେ ରଖିଥାଅ। ଠିକ ଅଛି। ତାପରେ ଆସ ଦେଖିବା ଚତୁର୍ଥ ପଞ୍ଚବାର୍ଷିକ ଯୋଜନାରେ କ'ଣ ହେଇଥିଲା। ଆଚ୍ଛା, ଇଏ ହେଲା ଏଥିରେ ସବୁ 1966ରୁ 1969 ମସିହା ମଝିରେ ତିନୋଟି ବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଇଥିଲା। ଠିକ ଅଛି। ତାପରେ ଏଠି ହେଲା କ'ଣ ନା ଚତୁର୍ଥ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହେଇଥିଲା 1969 ମସିହାରୁ 1974 ମସିହା ପର୍ଯ୍ୟନ୍ତ। ଏଟା ହେଲା ଚତୁର୍ଥ ପଞ୍ଚବାର୍ଷିକ ଯୋଜନା। ଚତୁର୍ଥ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ କରିବା। ଠିକ ଅଛି। ଏଇ ଚତୁର୍ଥ ଯୋଉ ଥିଲା ପଞ୍ଚବାର୍ଷିକ ଯୋଜନା, ଏଇ ୟା ମଝିରେ କ'ଣ କରାହେଇଥିଲା ନା 1969 ମସିହାରେ ଆମର ବହୁତ ସାରା ବ୍ୟାଙ୍କ ଥିଲେ।
ବ୍ୟାଙ୍କ ମାନଙ୍କୁ ଜାତୀୟକରଣ କରାଯାଇଥିଲା। କେତୋଟି ବ୍ୟାଙ୍କକୁ ନା 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା। ଆଗରୁ କ'ଣ ଥିଲା ନା ବ୍ୟାଙ୍କ ସବୁ ମାନେ ପ୍ରାଇଭେଟାଇଜ ଥିଲା। ପ୍ରାଇଭେଟାଇଜ ମାନେ ଲୋକମାନଙ୍କ ଅଧୀନରେ ଥିଲା, ଭାରତ ସରକାର ଅଧୀନରେ ନଥିଲା। ତେଣୁ ଏଇଟା ଜାତୀୟକରଣ କରାହେଲା ମାନେ କ'ଣ? ଭାରତ ସରକାର ତାଙ୍କ ମାନେ ଲୋକମାନଙ୍କଠୁ ନେଇକି ଭାରତ ସରକାର ତା ନିଜ ଅଧୀନକୁ ନେଲେ, ଯାହାକୁ ଜାତୀୟକରଣ କୁହାଯାଏ। ଏହାର ଇଂଲିଶରେ ନାଁ କୁହାଯାଏ ତାକୁ ନ୍ୟାସନାଲାଇଜେସନ। ନ୍ୟାସନାଲାଇଜେସନ, ଠିକ ଅଛି। ତ ନିକଟରେ କରାଗଲା। ତାପରେ ପୁଣି କ'ଣ କରାଗଲା ନା 1971ର ଭାରତ ପାକିସ୍ତାନ ଯୁଦ୍ଧ ଯୋଗୁଁ ଏହି ପଞ୍ଚବାର୍ଷିକ ଯୋଜନା ଆଶାନୁରୂପ କାର୍ଯ୍ୟ କରିପାରିନଥିଲା। ତମର ତୃତୀୟରେ ହେଇଥିଲା ଚୀନ ସହିତ ଯୁଦ୍ଧ 1962, କିନ୍ତୁ ଚତୁର୍ଥରେ ହେଲା କାହା ସହିତ ନା ପାକିସ୍ତାନ ସହିତ 1971 ମସିହାରେ। ତେଣୁ ଏଇଟା ବି ଏତେ ଭଲରେ ଇଏ କାର୍ଯ୍ୟକାରୀ ହେଇପାରିଲାନି। ଯାହା ବି ହଉ, କିଛିଟା ହେଇଥିଲା। ତାପରେ କ'ଣ କରାହେଲା ନା ପଞ୍ଚମ ପଞ୍ଚବାର୍ଷିକ ଯୋଜନା 1974ରୁ 1979 ପର୍ଯ୍ୟନ୍ତ ରହିଲା। ଏଇ ଯେଉଁ 1979 ପର୍ଯ୍ୟନ୍ତ ରହିଲା, 1978ରୁ ବନ୍ଦ କରିଦିଆଗଲା। 1978ରୁ 1980 ପର୍ଯ୍ୟନ୍ତ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଲା ନାହିଁ। ପୁଣି 1980ରୁ 1985 ଏବଂ 1985ରୁ 1990, ଏଇ ଯେଉଁ ଏତିକି ଭିତରେ ଯଥାକ୍ରମେ ଷଷ୍ଠ ପଞ୍ଚବାର୍ଷିକ ଓ ସପ୍ତମ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ କରାଯାଇଥିଲା। ତାପରେ ଏଠି ହେଇଥିଲା କ'ଣ ନା ଏହି ଯୋଜନା ଶତକଡ଼ା 5.2 ଜାତୀୟ ଅଭିବୃଦ୍ଧି ହାର ହାସଲ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। କୋଉଥିରେ? ଆମର ଷଷ୍ଠ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ଗୋଟେ ରଖାହେଇଥିଲା। ଠିକ ଅଛି। ତ ସପ୍ତମ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଅଭିଲେଖ ଥିଲା କ'ଣ ନା ଖାଦ୍ୟ ଶସ୍ୟ ଆଉ ଉତ୍ପାଦନ କରିବା, ନିଯୁକ୍ତି ସୁଯୋଗ କରିବା ଏବଂ ଆଧୁନିକୀକରଣ କରିବା, ଆତ୍ମନିର୍ଭରଶୀଳ ହେବା, ଏସବୁ ଜିନିଷକୁ ନେଇକି ରଖାହେଇଥିଲା। ଖାଦ୍ୟ ଶସ୍ୟ ଉତ୍ପାଦନକୁ କେତେ ପ୍ରତିଶତ ବଢ଼ାଇବା ପାଇଁ କରାହେଇଥିଲା ନା 3.23% ବଢ଼ାଇବା ପାଇଁ ଖାଦ୍ୟ ଶସ୍ୟର ଲକ୍ଷ୍ୟ ରଖାହେଇଥିଲା ଏଇ ପଞ୍ଚବାର୍ଷିକ ଯୋଜନାରେ। ତାପରେ ହେଲା କ'ଣ ଲକ୍ଷ୍ୟ ତ ରଖାହେଇଥିଲା, କ'ଣ କେତେ କେତେ ପର୍ଯ୍ୟନ୍ତ ଆମର କାର୍ଯ୍ୟକାରୀ ହେଇପାରିଲା ନା ପଞ୍ଚମ ଯୋଜନା କାଳରେ ବେକାରୀ ସମସ୍ୟା ଅଧିକ ହେଇଥିଲା। ଠିକ ଅଛି। ତ ଏହି ଯୋଜନା କାଳରେ ସକଳ ଜାତୀୟ ଉତ୍ପାଦନ ଶତକଡ଼ା 5.8 ହାରରେ ବୃଦ୍ଧି ପ୍ରାପ୍ତି ହେଇଥିଲା। ଆଚ୍ଛା, ୟା ପରେ କ'ଣ ହେଲା ନା ଅଷ୍ଟମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହେଲା। ଅଷ୍ଟମଟା କେତେରୁ କେତେ ହେଇଥିଲା ନା 1982, 1992ରୁ ନେଇକି 1997 ପର୍ଯ୍ୟନ୍ତ ଚାଲିଥିଲା ହେଉଛି ଅଷ୍ଟମ ପଞ୍ଚବାର୍ଷିକ ଯୋଜନା। ଅଷ୍ଟମ ପଞ୍ଚବାର୍ଷିକ ଯୋଜନାରେ ବାର୍ଷିକ ଶତକଡ଼ା 5.6 ଜାତୀୟ ଅଭିବୃଦ୍ଧି ହାର ପାଇଁ ଲକ୍ଷ୍ୟ ରଖାହେଇଥିଲା। ଶିଳ୍ପ ଅଭିବୃଦ୍ଧି ହାର 7.5 ରଖାହେଇଥିଲା। କିନ୍ତୁ ତାପରେ ଶେଷରେ ଦେଖାହେଲା କ'ଣ ନା ବାର୍ଷିକ ହାରାହାରି ଅଭିବୃଦ୍ଧି ହାର ଶତକଡ଼ା 6.8 ହେଇଛି। ଲକ୍ଷ୍ୟ ରଖା ହେଇଥିଲା କେତେ? ଲକ୍ଷ୍ୟ ରଖା ହେଇଥିଲା 5.6। ଲକ୍ଷ୍ୟ ରଖା ହେଇଥିଲା 5.6, କିନ୍ତୁ ହେଲା କେତେ ନା 6.8। ତେଣୁ କେତେ ଏହା ଲକ୍ଷ୍ୟ ଯେତିକି ରଖା ହେଇଥିଲା ତାଠାରୁ କେତେ, ତାଠାରୁ ଆମର ତାକୁ ଯଦି ଆମେ ଫେଡ଼ାଣ କରିଦେବା, ତାହେଲେ ଆସିଗଲା ଇଏ 1.2। ତେଣୁ ଏତିକି ଆମର ଅଧିକ ହେଇଛି। ଠିକ ଅଛି। ବିଂଶ ଶତାବ୍ଦୀର ଶେଷ ଆଡ଼କୁ 1997 ମସିହାରେ ଆରମ୍ଭ ହେଲା ନବମ ପଞ୍ଚବାର୍ଷିକ ଯୋଜନା। ହେଲା ନବମ ପଞ୍ଚବାର୍ଷିକ ଯୋଜନା। ନବମ ପଞ୍ଚବାର୍ଷିକ ଯୋଜନା କେବେରେ ହେଇଛି ନା 1997 ମସିହାରେ ହେଇଛି। ଏଇ ପଞ୍ଚବାର୍ଷିକ ଯୋଜନାର ଉଦ୍ଦେଶ୍ୟ ଥିଲା କୃଷି ଓ ଗ୍ରାମ୍ୟମାନଙ୍କୁ ସବୁ ମାନେ ଗ୍ରାମାଞ୍ଚଳରେ ବିକାଶ କରିବା, ଦେଶରେ ସମସ୍ତ ଲୋକଙ୍କୁ ଖାଦ୍ୟ ନିରାପତ୍ତା ଯୋଗାଇ ଦେବା, ଲୋକଙ୍କୁ ମୌଳିକ ଓ ଅପରିହାର୍ଯ୍ୟ ସେବା ପ୍ରଥମେ ଯୋଗାଇ ଦେବା, ଏସବୁ ଯେତେ ସବୁ ପ୍ରକାରର କାର୍ଯ୍ୟ ଏସବୁ କରାଯାଇଥିଲା। ପୁଣି ନବମ ପଞ୍ଚବାର୍ଷିକ ଯୋଜନାର ଅଭିବୃଦ୍ଧି ହାର କେତେ ରଖା ହେଇଥିଲା? 6.5 ରଖା ହେଇଥିଲା, କିନ୍ତୁ ହେଲା କେତେ ନା 5.5। ଲକ୍ଷ୍ୟ ରଖା ହେଇଥିଲା 6.5, କିନ୍ତୁ ହେଲା ହେଉଛି 5.5। ତାମାନେ 1% କମ୍ ହେଲା। ନବମ ପଞ୍ଚବାର୍ଷିକ ଯୋଜନାରେ 1% ତା ଆମର ଯୋଉ ଅଭିବୃଦ୍ଧି ହାର କମ୍ ହେଲା। ତ ଅଷ୍ଟମରେ କିନ୍ତୁ ଅଧିକ ହେଇଥିଲା 1.2, କିନ୍ତୁ ନବମରେ 1% କମ୍ ହେଲା। ଏଇଟା ମନେ ରଖିଥିବ। ତାପରେ ହେଲା କ'ଣ? ତାପରେ ଆସ ଦେଖିବା ଏକବିଂଶ ଶତାବ୍ଦୀର ଆଦ୍ୟ ଭାଗ, ମାନେ 2002 ମସିହାରେ ଆରମ୍ଭ ହେଲା ଦଶମ ପଞ୍ଚବାର୍ଷିକ ଯୋଜନା। 2002ରେ ଦଶମ ପଞ୍ଚବାର୍ଷିକ ଯୋଜନା ଏବଂ ଏହା 2007 ପର୍ଯ୍ୟନ୍ତ ହେଲା। ଏହାପରେ 2007ରେ ଆରମ୍ଭ ହେଲା ଏକାଦଶ ପଞ୍ଚବାର୍ଷିକ ଯୋଜନା। ଏହା କେତେ ଯାଏ ଚାଲିଲା ନା 2012 ପର୍ଯ୍ୟନ୍ତ। ତ ଟୋଟାଲ ପିଲାମାନେ ମନେ ରଖିବ, କେତୋଟି ଆମର ପଞ୍ଚବାର୍ଷିକ ଯୋଜନା ହେଇଛି ନା ଟୋଟାଲ 11ଟି ପଞ୍ଚବାର୍ଷିକ ଯୋଜନା ହେଇଛି। ଠିକ ଅଛି। ତ ଏଇଟା ତ ବ୍ୟାଙ୍କର ସମ୍ବନ୍ଧୀୟ ମୁଁ ତୁମକୁ କହିଦେଇଛି।
1999 ମସିହା ଆରମ୍ଭ ହୋଇଥିଲା ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା। ଏଇଟା ଗୋଟେ ସବୁ ଗ୍ରାମ୍ୟମାନଙ୍କରେ ସବୁ ସ୍ୱରୋଜଗାର ମାନେ ରୋଜଗାର ଯୋଗାଇ ଦେବା ପାଇଁ କରାହେଇଥିଲା। 2000 ମସିହାରେ ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କରାହେଇଥିଲା, ଆମ ଯେଉଁ ଗାଁ ମାନଙ୍କରେ ସଡ଼କ ତୁମେ ଶୁଣିଥିବ। ଇନ୍ଦିରା ଆବାସ ଯୋଜନା, ଏବେ ଇନ୍ଦିରା ଆବାସଟାକୁ ନାଁକୁ ଚେଞ୍ଜ କରିଦେଇକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କହୁଛନ୍ତି ତାକୁ। ଏଇସବୁ କରାହେଇଥିଲା। ସହରାଞ୍ଚଳରେ ବସବାସ କରୁଥିବା ବେକାର ଯୁବକ ଯୁବତୀମାନଙ୍କୁ ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା କରାହେଇଥିଲା। ତାପରେ ଆହୁରି ଗୋଟେ ଯୋଜନା କ'ଣ କରାହେଇଥିଲା ନା ଗରିବ ଲୋକମାନଙ୍କ ନିକଟରେ ଖାଦ୍ୟ ପହଞ୍ଚାଇବା ପାଇଁ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଏଇଟା ହେଇଥିଲା ଗୋଟେ 2000 ମସିହା। ଏଇ ଯୋଜନା ମାଧ୍ୟମରେ ପ୍ରାୟ 1 କୋଟି ଅତି ଦରିଦ୍ର ଲୋକଙ୍କୁ ଦିଆହେଇଥିଲା କ'ଣ ନା 2 ଟଙ୍କାରେ ଚାଉଳ। ଏବେ ମଧ୍ୟ ବହୁତ ଲୋକ ପାଉଛନ୍ତି ପିଲାମାନେ 2 ଟଙ୍କାରେ ଚାଉଳ, ଆଉ କ'ଣ ନା 3 ଟଙ୍କା ଦରରେ ମାସକୁ 35 କିଲୋଗ୍ରାମ ଚାଉଳ ଦିଆଯିବ। ସରି, ଦୁଇ ପିଲାମାନେ ଟିକେ ଭୁଲ ହେଇଗଲା, 2 ଟଙ୍କାରେ ଗହମ, 3 ଟଙ୍କାରେ ଚାଉଳ ଏଇଟା କରାହେଇଥିଲା। ଏବେ ଯେଟାକୁ ଟଙ୍କିକିଆ ଚାଉଳ ବି ବହୁତ ଲୋକ କହୁଛନ୍ତି। ଏଇସବୁ ମୁଖ୍ୟ ଯୋଜନା ଗୁଡ଼ିକ ବ୍ୟତୀତ 1952 ମସିହାରୁ 2000 ପର୍ଯ୍ୟନ୍ତ ଅନେକ ଅନ୍ୟୁନ 100 ଦାରିଦ୍ର୍ୟ ବେକାରୀ ଦୂରୀକରଣ ଯୋଜନା କାର୍ଯ୍ୟକାରୀ ହୋଇଛି। ପାଖାପାଖି କେତେ ନା 100 ଦାରିଦ୍ର୍ୟ ଦୂରୀକରଣ ଯୋଜନା କରାହେଇଛି ଏଇ ସମୟ ମଧ୍ୟରେ। ତାପରେ ଆସ ଦେଖିଦେବା। ଆଚ୍ଛା, 1956 ମସିହାରେ ଏକ ନୂଆ ଶିଳ୍ପନୀତି କରାହେଇଥିଲା। ଶିଳ୍ପ ମାନେ କ'ଣ? ମିଶ୍ରିତ ନିୟନ୍ତ୍ରିତ ଅର୍ଥନୀତି ଆମର ଯେତେବେଳେ ଚାଲିଥିଲା ଅର୍ଥନୀତି, ସେସବୁକୁ ବଢ଼ାଇବା ପାଇଁ 1956 ମସିହାରେ ଗୋଟେ ଶିଳ୍ପନୀତି ଆସିଥିଲା। ଶିଳ୍ପନୀତି ଅନୁଯାୟୀ ତେବେ 1991 ମସିହାରେ ଭାରତର ଅର୍ଥନୀତିରେ ଅନେକ ଯୁଗାନ୍ତକାରୀ ପରିବର୍ତ୍ତନ ମଧ୍ୟ ସେ ସମୟରେ ଆସିଥିଲା। ଏଇଟା ଗୋଟେ ମନେ ରଖିଥିବ, 1956 ମସିହାରେ ଶିଳ୍ପନୀତି ଗୋଟେ ଆସିଥିଲା। ଏତିକି ପିଲାମାନେ ଅଛି। ଏଥିରେ ଆସ, କୋଶ୍ଚେନ୍ କେତେଟା ଅଛି ତାକୁ ଦେଖିଦେବା। କୋଶ୍ଚେନ୍ ପ୍ରଥମେ କହୁଛି, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ କେବେ ଶେଷ ହେଇଥିଲା? ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ ଶେଷ ହେଇଥିଲା 1961 ମସିହା। ଜାତୀୟ ଆୟର ଆରମ୍ଭ କେବେ ନା 1956, ଶେଷ ହେଉଛି 1961। ଜାତୀୟ ଆୟରେ କେତେ ଅଭିବୃଦ୍ଧି ତୃତୀୟ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ଥିଲା? 5% ହାର ବୃଦ୍ଧି ପାଇଁ ରଖାହେଇଥିଲା ଲକ୍ଷ୍ୟ। ସପ୍ତମ ପଞ୍ଚବାର୍ଷିକ ଯୋଜନା ଫଳରେ ଖାଦ୍ୟ ଉତ୍ପାଦନ କେତେ ପ୍ରତିଶତ ବୃଦ୍ଧି ପାଇଥିଲା? ଖାଦ୍ୟ ଉତ୍ପାଦନ 3.23% ବୃଦ୍ଧି ପାଇଥିଲା। କେବେ ଭାରତରେ ଏକ ନୂଆ ଶିଳ୍ପନୀତି ଘୋଷିତ ହେଇଥିଲା? 1956 ମସିହାରେ। ଶେଷ କୋଶ୍ଚେନଟା ଆସ ଦେଖିଦେବା। ଶେଷ କୋଶ୍ଚେନଟା କହୁଛି କି କେବେଠାରୁ ଭାରତରେ ମିଶ୍ରିତ ଅର୍ଥନୀତି ପ୍ରବର୍ତ୍ତିତ ହେଇଥିଲା? ମିଶ୍ରିତ ଅର୍ଥନୀତି 1991 ମସିହାରୁ ଆରମ୍ଭ ହେଇଥିଲା। ଏଇଟା ଦେଖିଦେବ। ଏଇ କୋଶ୍ଚେନଟାର ପିଲାମାନେ ଟିକେ ଡାଉଟ୍ ଅଛି, ଏ କୋଶ୍ଚେନଟା ଟିକେ ଡିସ୍କସ୍ କରିନେବ ନିଜ ଭିତରେ। ଏଇଟା ଟିକେ ଡାଉଟ୍ ଲାଗୁଛି, ଡିସ୍କସ୍ କରିନେବ, ତୁମ ସାର୍ମାନଙ୍କୁ ପଚାରି ନେବ। ଏଥିରେ ତ ମୋତେ ଲାଗୁଛି 1991 ଉତ୍ତର ହବ, କିନ୍ତୁ ଟିକେ ତୁମେ ପିଲାମାନେ ସାର୍ଙ୍କୁ ପଚାରିଦେବ ଏଇ କୋଶ୍ଚେନଟା। ଆସ ତାପରେ ଦେଖିବା ଆମର ପଞ୍ଚମ ପାଠ। ପଞ୍ଚମ ପାଠରେ କ'ଣ କହୁଛି ନା ଭାରତରେ ବିକାଶ ଓ ବୈଷୟିକ ଜ୍ଞାନର, ଭାରତରେ ବିଜ୍ଞାନ ଏବଂ ବୈଷୟିକ ଜ୍ଞାନର ବିକାଶ। ଆଚ୍ଛା, ଯେତେବେଳେ ଆମର ନେହେରୁ ପ୍ରଧାନମନ୍ତ୍ରୀ ହେଲେ, ସିଏ ଜାଣିଥିଲେ ଯେ ଆମର ବିଜ୍ଞାନ, ଆମର ବାଣିଜ୍ୟ, ଆମର ଆଣବିକ ଶକ୍ତି ଏସବୁକୁ ଯଦି ବଢ଼ିଆ, ମାନେ ଆମେ ଆଗକୁ ନ ଯିବା, ତାହେଲେ ଆମେ ଭାରତକୁ ଆଗକୁ ନେଇକି ଯିବା ବହୁତ କଷ୍ଟ ହେବ। ତ ସେଇ ସବୁ ଜିନିଷକୁ ସିଏ ଆଖି ଆଗରେ ରଖି ସେ ସବୁ କିଛି କିଛି ସବୁ ପଦକ୍ଷେପ ନେଇଥିଲେ। ତ ପଦକ୍ଷେପ ଭିତରେ ଗୋଟେ ମୁଖ୍ୟ ପଦକ୍ଷେପ କ'ଣ ଥିଲା ନା ଆଜି ଯୋଉଟା ପିଲାମାନେ ତମେମାନେ ମଧ୍ୟ ବହୁତ ସମସ୍ତେ ଶୁଣିଥିବ, ଯାହାକୁ କୁହାଯାଉଛି ଆଇଆଇଟି। ଆଇଆଇଟି ସମସ୍ତେ ଶୁଣିଥିବ ନାଁଟା, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି। ତ ସେଇଟାର ପ୍ରଥମ ଆରମ୍ଭ ହେଇଥିଲା ସେତେବେଳେ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ଗଠନର ପ୍ରସ୍ତାବ ଦିଆହେଇଥିଲା। 1951 ଅଗଷ୍ଟ 18ରେ ଭାରତର ତତ୍କାଳୀନ ଶିକ୍ଷାମନ୍ତ୍ରୀ ମୌଲାନା ଆବୁଲ କାଲାମ ଆଜାଦ ପଶ୍ଚିମବଙ୍ଗର ଖଡ଼ଗପୁରଠାରେ ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ଶୁଭାରମ୍ଭ କରିଥିଲେ। ମନେ ରଖିଥିବେ ପିଲାମାନେ, ବହୁତ ଆଇଆଇଟି ଏବେ ହେଇଗଲାଣି, କିନ୍ତୁ ଭାରତର ପ୍ରଥମ ଆଇଆଇଟି ହେଉଛି ଆଇଆଇଟି ଖଡ଼ଗପୁର, ଯୋଉଟା ମାନେ ଆମ ରାଜ୍ୟକୁ ଲାଗିକି ରହିଛି, ଯୋଉ ଆମର ପଶ୍ଚିମବଙ୍ଗ ଯୋଉ ରହିଛି, ସେଥିର ଖଡ଼ଗପୁର ନାମକ ଜାଗାରେ ସେଇଠି ଏ ଆଇଆଇଟିଟା ଅଛି, ଆଇଆଇଟି ଖଡ଼ଗପୁର। ଠିକ ଅଛି, ଏଇଟା ମନେ ରଖିଥିବ। ତାପରେ ପରେ ବମ୍ବେରେ ହେଇଥିଲା, ତାପରେ ଦିଲ୍ଲୀରେ ହେଇଥିଲା, ମାଡ୍ରାସ ହେଇଥିଲା, କାନପୁରରେ ହେଇଥିଲା, ରୁର୍କିରେ ହେଇଥିଲା। ଏବେ ତ ସବୁଆଡ଼େ ହେଇଗଲାଣି। ଏବେ ମୁମ୍ବାଇ, ଆମର ଭୁବନେଶ୍ୱରରେ ବି ଆଇଆଇଟି ଅଛି। ତ ଏଇଟା ହେଇଥିଲା। ୟା ପରେ ପରେ ଆଉ ଗୋଟେ ମୁଖ୍ୟ କ'ଣ କାମ ହେଇଥିଲା ନା 1971 ମସିହାରେ କେନ୍ଦ୍ରର ବିଜ୍ଞାନ ଓ ବୈଷୟିକ ମନ୍ତ୍ରାଳୟ ନାମକ ସ୍ୱତନ୍ତ୍ର ବିଭାଗ ସୃଷ୍ଟି କରାଯାଇଥିଲା 1971 ମସିହାରେ, ମନେ ରଖିଥିବ। ଆଚ୍ଛା, 1973 ମସିହାରେ ଭାରତୀୟ ଇସ୍ପାତ ପ୍ରାଧିକରଣ ଲିମିଟେଡ୍ ନାମକ ଏକ ସରକାରୀ ସଂସ୍ଥା ଆତ୍ମପ୍ରକାଶ ପାଇଲା। ଏହି କମ୍ପାନୀ ଭାରତରେ ପ୍ରତିଷ୍ଠା କରାଯାଇଥିବା ପାଞ୍ଚଟି ଏକୀକୃତ ଇସ୍ପାତ ପ୍ରକଳ୍ପର ପରିଚାଳନା ଭାର ହାତକୁ ନେଲା। ୟାକୁ ଇଂଲିଶରେ କୁହାଯାଏ ଭାରତୀୟ ଇସ୍ପାତ ପ୍ରାଧିକରଣ Limited, Steel Authority of India Limited, ଯୋଉଟାକୁ ଆମେ ସେଲ୍ ବୋଲି କୁହାଯାଉଛି। ଆମର ରାଉରକେଲାରେ ଗୋଟେ ଅଛି ଯୋଉଟା, ସେଇଟା ହେଉଛି ଏଟାର ୟାର ହେଉଛି ଗୋଟେ ସେତେବେଳେ ତାକୁ କରାହେଇଥିଲା।
ଆଚ୍ଛା, ଦେଖିଦେବା ଆଉ ଟିକେ। ଆଚ୍ଛା, ପରମାଣୁ ଶକ୍ତିରେ କ'ଣ କେତେବେଳେ କାମ କରାହେଲା ନା, ପରମାଣୁ ଶକ୍ତି 1948 ଅଗଷ୍ଟ ମାସରେ ଭାରତ ସରକାର ପରମାଣୁ ଶକ୍ତି ଆୟୋଗ ଗଠନ କଲେ। ଠିକ ଅଛି, ପରମାଣୁ ଶକ୍ତି ଆୟୋଗ ଗଠନ କଲେ 1948 ମସିହାରେ। ବିଶିଷ୍ଟ ବୈଜ୍ଞାନିକ ହୋମି ଜାହାଙ୍ଗୀର ଭାବା, ୟାଙ୍କ ନାଁଟା ପିଲାମାନେ ମନେ ରଖିଥିବ। ଇଏ ହେଲେ ପରମାଣୁ ଶକ୍ତିର ଆମର ଭାରତରେ ଯାହା ବି କିଛି ଯୁଗାନ୍ତକାରୀ କାର୍ଯ୍ୟ ହେଇଛି, ୟାଙ୍କରି ପାଇଁ ହେଇଛି। ଇଏ ମାନେ ହେଉଛନ୍ତି ଜନ୍ମଦାତା। ପରମାଣୁର ସବୁ ପ୍ରକାରର କାର୍ଯ୍ୟରେ ଇଏ ଏଇ ଯୋଉ ହୋମି ଜାହାଙ୍ଗୀର ଭାବାଙ୍କର ଭୂମିକା ହେଉଛି ସବୁଠୁ ଅଧିକ। ଆଜି ତାକୁ ଆମର ଭାବା ଏଟମିକ୍ ରିସର୍ଚ୍ଚ ସେଣ୍ଟର ଯୋଉଟା କୁହାହେଉଛି, BARC, ବାର୍କ ବୋଲି ତାକୁ କୁହାହେଉଛି। ତେଣୁ ତାଙ୍କରି ନାଁ ଅନୁସାରେ ହିଁ ହେଇଛି। ସେ ହେଉଛନ୍ତି ହୋମି ଜାହାଙ୍ଗୀର ଭାବା। ତାଙ୍କର ଅଧ୍ୟକ୍ଷରେ 1948ରେ ଭାରତ ସରକାର କ'ଣ କରିଥିଲେ ନା, ପରମାଣୁ ଶକ୍ତି ଆୟୋଗ ଗଠନ କରିଥିଲେ। ଏଇଟା ମନେ ରଖିଥିବ। ତାପରେ ଆସ ଦେଖିଦେବା, 1954 ମସିହାରେ ଏକ ସ୍ୱତନ୍ତ୍ର ପରମାଣୁ ଶକ୍ତି ବିଭାଗ ଖୋଲାଗଲା। 1956ରେ ଟ୍ରମ୍ବେ ଠାରେ ଭାରତର ପ୍ରଥମ ଆଣବିକ ରିଆକ୍ଟର ପ୍ରତିଷ୍ଠା କରାଗଲା। ଟ୍ରମ୍ବେଟା କୋଉଠି ନା ମୁମ୍ବାଇରେ ଟ୍ରମ୍ବେରେ କରାଗଲା। ଠିକ ଅଛି। 1956ରେ ବମ୍ବେ ଠାରେ ଭାବା ଆଣବିକ ଗବେଷଣା କ୍ଷେତ୍ର ପ୍ରତିଷ୍ଠିତ ହେଲା। ଏହା ହେଉଛି ଭାରତର ସର୍ବବୃହତ ଆଣବିକ। ଏହା ଅଧୀନରେ ଅପ୍ସରା, ସର୍କସ, ଜେର୍ଲିନା, ଧ୍ରୁବ, ପ୍ରଥମ, ଦ୍ୱିତୀୟ, ପୂର୍ଣ୍ଣିମା, କାମିନୀ ପ୍ରଭୃତି ରିଆକ୍ଟର ମାନେ ସବୁ ରଖାହେଇଛି। ରିଆକ୍ଟର ମାନେ କ'ଣ? ଯୋଉଠି ସବୁ ଆଟମିକ ରିଆକ୍ସନ ହେଇକି ସବୁ ସେଥିରେ ସବୁ ବିଭିନ୍ନ ପ୍ରକାରର ଏକ୍ସପେରିମେଣ୍ଟ କରାଯାଏ, ତାର ଉର୍ଜା ସେଠି ସବୁ ତିଆରି କରାଯାଏ, ବିଜୁଳି ତିଆରି କରାଯାଏ, ତାକୁ ସବୁ ରିଆକ୍ଟର କୁହାଯାଏ ପିଲାମାନେ। ଏଟା ମନେ ରଖିଥିବ। ଆଚ୍ଛା, 1974 ମଇ ମାସ 18ରେ ରାଜସ୍ଥାନର ପୋଖରାନରେ ଭାରତ ତାର ପ୍ରଥମ ପରମାଣୁ ବୋମା ପରୀକ୍ଷା କଲା। ଏ ସମୟରେ ପ୍ରଧାନମନ୍ତ୍ରୀ ଥାଆନ୍ତି ଇନ୍ଦିରା ଗାନ୍ଧୀ ଏବଂ ସେହି ସମୟରେ ହିଁ 1974 ମସିହାରେ ଭାରତ ପ୍ରଥମେ କରିଥିଲା, କିନ୍ତୁ ସଫଳ ହେଇନଥିଲା। ପୁଣି ତାପରେ କ'ଣ କରାଗଲା ନା, 1998 ମସିହାରେ ଯେତେବେଳେ ପ୍ରଧାନମନ୍ତ୍ରୀ ଥାଆନ୍ତି ତୁମର ଅଟଳ ବିହାରୀ ବାଜପେୟୀ ଏବଂ ସେତେବେଳର ମୁଖ୍ୟ ଯିଏ ଥାଆନ୍ତି କିଏ? ଅବଦୁଲ କାଲାମ, APJ Abdul Kalam ଥାଆନ୍ତି, ବହୁତ ହି ଜଣେ ବଡ଼ ସାଇଣ୍ଟିଷ୍ଟ। ସିଏ ଆମର ଭାରତ ରତ୍ନ ପ୍ରାପ୍ତ, ଆଉ ସିଏ ହେଉଛନ୍ତି ଆମର ରାଷ୍ଟ୍ରପତି ମଧ୍ୟ ଥିଲେ। ତ ତାଙ୍କ ତତ୍ତ୍ୱାବଧାନରେ 1998 ମସିହାରେ 11 ଏବଂ 13 ତାରିଖରେ ଦୁଇଥର ପୋଖରାନରେ ପରମାଣୁ ବୋମା ଟେଷ୍ଟ କରାଗଲା ଏବଂ ଏଇଟା ସକ୍ସେସଫୁଲ ହେଲା। ଏଇଟା ହେଉଛି ଭାରତର ପରମାଣୁର ଗୋଟେ ବହୁତ ହି ବଡ଼ ଉପଲବ୍ଧି ଥିଲା। 1983 ମସିହାରେ ଏକୀଭୂତ ନିୟନ୍ତ୍ରଣ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ କରାଗଲା। ଏଇ ଯୋଉ ଏକୀଭୂତ ନିୟନ୍ତ୍ରଣ କ୍ଷେପଣାସ୍ତ୍ର, ଇଣ୍ଟିଗ୍ରେଟେଡ୍ ଗାଇଡେଡ୍ ମିସାଇଲ ତାକୁ କୁହାଯାଏ, ଇଣ୍ଟିଗ୍ରେଟେଡ୍ ଗାଇଡେଡ୍ ମିସାଇଲ ତାକୁ। ସେଥିରେ ମାନେ କ'ଣ, ସିଏ ମାନେ ଯୋଉ ତମର ଲକ୍ଷ୍ୟକୁ ପିଛା କରିକି ସେ ମିସାଇଲ ଯିବ। ଯୋଉ ସବୁ ଆମର ଓଡ଼ିଶାରେ ଯୋଉ ଅଛି ବାଲେଶ୍ୱର, ବାଲେଶ୍ୱର ଚାନ୍ଦିପୁର ଜାଗାରେ ସେଇଠି ତାର ସବୁ ବିଭିନ୍ନ ପ୍ରକାରର ସବୁ ଟେଷ୍ଟ କରାଯାଏ। ଆଉ ଗୋଟେ ଆମର APJ Abdul Kalam ବୋଲି ଆଇସଲ୍ୟାଣ୍ଡ ଅଛି, କୋଉଠି ନା ଆମର ଭଦ୍ରକରେ, ସେଠି ମଧ୍ୟ ଟେଷ୍ଟ କରାଯାଏ। ତମେ ସବୁ ଯେତେ ଅଗ୍ନି, ପୃଥିବୀ, ଆକାଶ ଯେତେ ସବୁ ଶୁଣୁଛ ସବୁ ନା, ଏଗୁଡ଼ା ସବୁ ହେଉଛନ୍ତି ତାହା ଏଇ ଯୋଉ ଏକୀଭୂତ ନିୟନ୍ତ୍ରଣ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରାହେଇଥିଲା, ଏହାରି ଅନ୍ତର୍ଗତ ଏସବୁ କରାହେଇଥିଲା। ଦେଖ, ଏ ଦେଖ, ଅଗ୍ନି, ପୃଥିବୀ, ଧନୁଷ, ଆକାଶ, ତ୍ରିଶୂଳ, ନାଗ, ସୂର୍ଯ୍ୟ ଏବଂ ବ୍ରହ୍ମୋସ ପ୍ରଭୃତି କ୍ଷେପଣାସ୍ତ୍ର ବିକାଶ କରାହେଇଥିଲା। ଏହାର ସବୁ ଏ ସବୁର ମୂଳରେ ମୁଖ୍ୟ ଲୋକ କିଏ ଥିଲେ ନା ମୁଖ୍ୟ ଲୋକ ଥିଲେ APJ Abdul Kalam. ତାପରେ ଆସ ଦେଖିବା ମହାକାଶ ଗବେଷଣା। ମହାକାଶ ଗବେଷଣା କ'ଣ? 1962ରେ ଭାରତ ମହାକାଶ କାର୍ଯ୍ୟକ୍ରମ ଆରମ୍ଭ ହେଲା। ସେହି ବର୍ଷ ମହାକାଶ ଗବେଷଣା ପାଇଁ ଭାରତୀୟ ଜାତୀୟ ସମିତି ପ୍ରତିଷ୍ଠା କରାଗଲା। 1969ରେ ଭାରତୀୟ ମହାକାଶ ଗବେଷଣା ସଂଗଠନ, 1969ଟା ମନେ ରଖିବ ପିଲାମାନେ, Indian Space Research Organisation, ISRO କୁହାଯାଏ ତାକୁ। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ, ଭାରତୀୟ ମହାକାଶ ଗବେଷଣା ସଂଗଠନ ପ୍ରତିଷ୍ଠିତ ହେଲା ଏବଂ 1972ରେ ମହାକାଶ ଆୟୋଗ ପ୍ରତିଷ୍ଠା କରାଗଲା। ଠିକ ଅଛି, ଏଇଟା ଇମ୍ପୋର୍ଟାଣ୍ଟ। 1963 ମସିହାରେ କେରଳର ଥିରୁଅନନ୍ତପୁରମ ଠାରେ ଏକ ରକେଟ ଉତ୍କ୍ଷେପଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ଏହାର ନାମ ଥିଲା ଥୁବା ବିଷୁବୀୟ ରକେଟ ଉତ୍କ୍ଷେପଣ କେନ୍ଦ୍ର। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ ଉପଗ୍ରହ ପ୍ରେରଣ କେନ୍ଦ୍ର ପ୍ରତିଷ୍ଠିତ ହୋଇଥିଲା। ତାପରେ ଆଉ କ'ଣ ହେଇଥିଲା ଦେଖ ଏଠି। ଦେଖ, ଉପଗ୍ରହ ଗୁଡ଼ିକ ସହିତ ଯୋଗାଯୋଗ ରକ୍ଷା କରିବାକୁ ମହାରାଷ୍ଟ୍ରର ଆରଭି ଠାରେ ଏକ ଉପଗ୍ରହ ଯୋଗାଯୋଗ କେନ୍ଦ୍ର, ଆରଭି ଠାରେ ଏକ ଉପଗ୍ରହ ଯୋଗାଯୋଗ କେନ୍ଦ୍ର ପ୍ରତିଷ୍ଠା କରାଗଲା। ବିକ୍ରମ ସାରାଭାଇ ମହାକାଶ କେନ୍ଦ୍ର ପ୍ରତିଷ୍ଠା ବୈଜ୍ଞାନିକ ସାରାଭାଇଙ୍କ ଦ୍ୱାରା ପ୍ରତିଷ୍ଠା। ଯେମିତି ତମେ ଜାଣିଲ ପିଲାମାନେ, ଆଣବିକ କ୍ଷେତ୍ରରେ କିଏ ନା ହୋମି ଜାହାଙ୍ଗୀର ଭାବା, ସେମିତି ବିକ୍ରମ ସାରାଭାଇ ହେଉଛନ୍ତି ମହାକାଶ କ୍ଷେତ୍ରରେ ମାନେ ଭାରତର ପ୍ରମୁଖ, ଯିଏକି ଭାରତକୁ ଏତେ ସଫଳତା ଏବଂ ଏତେ ସାରା ମାନେ ଐଶ୍ୱର୍ଯ୍ୟ ଏବଂ ଖ୍ୟାତି ଆଣିଦେଇଛନ୍ତି ଆମର ମହାକାଶ ଯାତ୍ରା ସମ୍ବନ୍ଧରେ।
1975 ଏପ୍ରିଲ 19ରେ ଭାରତ ତିଆରି ପ୍ରଥମ କୃତ୍ରିମ ଉପଗ୍ରହ ସଫଳତାର ସହିତ ମହାକାଶକୁ ପ୍ରେରଣ କରାଗଲା। ଏହାର ନାମ କ'ଣ ରଖାହେଇଥିଲା ପିଲାମାନେ? 1975 ଏପ୍ରିଲ 19ରେ ହେଇଥିଲା, ମନେ ରଖିଥିବ ଏଇଟା। 1975 ଏପ୍ରିଲ 19ରେ ପ୍ରଥମ ଥର ପାଇଁ କୃତ୍ରିମ ଉପଗ୍ରହକୁ ପଠାଇଥିଲା। ଏହାର ନାମ ଥିଲା ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ। 1979 ଜୁନ 7ରେ ଭାସ୍କର ପ୍ରଥମ ନାମକ ଏକ ଭାରତୀୟ କୃତ୍ରିମ ଉପଗ୍ରହ ମହାକାଶକୁ ପ୍ରେରିତ ହେଲା। ଠିକ ଅଛି। ଏହି ଦୁଇଟି ଉପଗ୍ରହର ଉତ୍କ୍ଷେପଣ ପାଇଁ ରଷିଆର ବୈକାନୁରରେ ଥିବା ଉତ୍କ୍ଷେପଣ ବ୍ୟବସ୍ଥା, ତ ଭାରତର ତ ସେତେବେଳେ ନଥିଲା ଏତେ, ଏଇ ସେ ରଷିଆର ଯୋଉ ବୈକାନୁର ଥିଲା, ସେଇ ଜାଗାରେ ଏଇ ଦୁଇଟାକୁ ଉତ୍କ୍ଷେପଣ କରାହେଇଥିଲା। ରଷିଆ ଆମକୁ ବହୁତ ସାହାଯ୍ୟ କରି ଆସିଛି ପିଲାମାନେ, ବହୁତ ଆଗରୁ ସାହାଯ୍ୟ ନିଆଯାଇଥିଲା। 1981 ଜୁନ 19ରେ ଭାରତର ପ୍ରଥମ ଯୋଗାଯୋଗ ଉପଗ୍ରହ ଆଲ୍ପ ମହାକାଶକୁ ପ୍ରେରଣ କରାଯାଇଥିଲା। ଏହା ଥିଲା ଆମର କ'ଣ ନା ମୁଖ୍ୟ ମୁଖ୍ୟ ସବୁ ଯେତିକି ଥିଲା, ଆମର ଭାରତର ଯୋଉ ମହାକାଶର ଯୋଉ ଯାତ୍ରା ଥିଲା, ସେ ସମ୍ବନ୍ଧରେ ଥିଲା। ଆସ, ଏଠି ଯୋଉ କେତେଟା କୋଶ୍ଚେନ୍ ଦେଇଛି, ତାରି ସମ୍ବନ୍ଧରେ ଦେଖିଦେବା, ଦେଲେ ଆମର ଏଟା ସରିଯିବ। ଦେଖ, କେଉଁଠାରେ ପ୍ରଥମ ବୈଷୟିକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରାଯାଇଥିଲା? ଏଟା ଆମେ ଦେଖିଲେ ଖଡ଼ଗପୁର ଠାରେ ପ୍ରଥମେ। ପରମାଣୁ ଶକ୍ତି ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ପରମାଣୁ ମାନେ ମୁଖ୍ୟ ହେଲେ ହୋମି ଜାହାଙ୍ଗୀର ଭାବା। କେଉଁଟି ଆଣବିକ ରିଆକ୍ଟର ନୁହେଁ? ଦେଖ, ଧ୍ରୁବ, ଅପ୍ସରା, କାମିନୀ ଏମାନେ ସବୁ କ'ଣ ନା ଏମାନେ ହେଉଛନ୍ତି ଆଣବିକ ରିଆକ୍ଟର। କିନ୍ତୁ ଆକାଶଟା କ'ଣ? ଆକାଶ ହେଉଛି ଇଣ୍ଟିଗ୍ରେଟେଡ ଗାଇଡେଡ ମିସାଇଲ ସିଷ୍ଟମ। ଇଏ ହେଉଛି ଆକାଶ, ଇଏ ଗୋଟେ ହେଉଛି ଆମର ମିସାଇଲ, ଏଇଟା ମିସାଇଲ ସିଷ୍ଟମଟେ, ଏଇଟା ହେଉଛି ଆଣବିକ ରିଆକ୍ଟର ନୁହେଁ। ଠିକ ଅଛି। ତ ଘରେ କ'ଣ ଘରେ ଆସିଲା, ଏକୀଭୂତ ନିୟନ୍ତ୍ରଣ କ୍ଷେପଣାସ୍ତ୍ର ବିକାଶ କାର୍ଯ୍ୟକ୍ରମ କେବେଠାରୁ ଆରମ୍ଭ ହେଲା? 1983 ମସିହାରୁ ଆରମ୍ଭ ହେଲା। ଠିକ ଅଛି। ଉପଗ୍ରହ ଯୋଗାଯୋଗ କେନ୍ଦ୍ର କେଉଁଠାରେ ଅବସ୍ଥିତ ନା ଆରବିରେ ଅଛି। ଆରବିରେ ଅଛି ଉପଗ୍ରହ ଯୋଗାଯୋଗ କେନ୍ଦ୍ର। ତମର ଚତୁର୍ଥ ଏବଂ ପଞ୍ଚମ ଦୁଇଟାର ରିଭିଜନ ହେଇଗଲା। ତାପରେ ଆମେ ୟା ପରେ ନେଇକି ଆସିବା ଆଉ କେତେଟା ଚାପ୍ଟର। ଯେତେ ଜଲ୍ଦି ହେବ ମୁଁ ଚେଷ୍ଟା କରିବି ଯଦି ସାରିଦେଲି ତମ ପାଇଁ ଭଲ ହେବ। ତେଣୁ ଦେଖିବ, ଦେଖ ଏବଂ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ବେଲ୍ ବଟନକୁ ପ୍ରେସ୍ କର। ଆଉ ତୁମର ନୂଆ ନୂଆ ଭିଡ଼ିଓ ଆସିଲେ ତୁମ ପାଖକୁ ଅପଡ଼େଟ୍ ଆସିବ। ମୁଁ ରହୁଛି, ଜୟ ଜଗନ୍ନାଥ।